ଆଜି ସମ୍ବଲପୁର ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏମିତି ବର୍ଷା ଲାଗି ରହିଲେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ବର୍ଷା ଓ ବନ୍ୟାକୁ ନଜରରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। 24ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ଛଡ଼ାଯାଉଛି ହୀରାକୁଦ ଜଳଭଣ୍ଡାରରୁ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଆଉ ୪ଟି ଗେଟ୍ ଖୋଲାଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ପୂର୍ବରୁ 20ଟି ଏବଂ ଏବେ ୪ଟି, ମୋଟ 24ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଥିବା ନେଇ କୁହାଯାଉଛି ଏବଂ ବର୍ଷା ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ନଦୀବନ୍ଧର ବାମ ପଟରୁ 16ଟି ଏବଂ ଡାହାଣ ପଟରୁ 8ଟି ଗେଟ୍ ଦେଇ ପାଣି ଛଡ଼ାଯାଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 616.91 ଫୁଟରେ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଯେହେତୁ ଲଗାଣ ବର୍ଷା ଉପରମୁଣ୍ଡରେ ରହିଛି, ତେଣୁ ହୀରାକୁଦର ଜଳସ୍ତର ମଧ୍ୟ ବଢ଼ୁଛି ଏବଂ ବର୍ତ୍ତମାନ ଆଉ ୪ଟି ଗେଟ୍ ମଧ୍ୟ ଖୋଲାଯାଇଥିବା ସୂଚନା ରହୁଛି। ଏବେ ଗୋଟିଏ ପଟେ ହୀରାକୁଦର ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ଏବଂ ଅନ୍ୟପଟେ ପାଣିପାଗ ବିଭାଗ ମଧ୍ୟ ବାରମ୍ବାର ସତର୍କତା ଜାରି କରିଛି ଯେ ଅଧିକରୁ ଅଧିକ ଲଗାଣ ବର୍ଷା ଜାରି ରହିବ, ଯାହାଫଳରେ କି କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହୋଇପାରେ।
ଦେଖନ୍ତୁ, ହୀରାକୁଦରେ ବର୍ତ୍ତମାନ 24ଟି ଗେଟ୍ ଖୋଲିଲାଣି। ତା ସହିତ ସମ୍ବଲପୁର ଲାଗି ରହିଛି ତୁହାକୁ ତୁହା ବର୍ଷା। ଆମେ ଟିକେ ତାର ଚିତ୍ର ପ୍ରଥମେ ଦେଖିଦେବା। ଏଇଟା ହେଉଛି ସମ୍ବଲପୁର ସାକ୍ଷୀପଡ଼ା ଚିତ୍ର। ଆପଣ ଦେଖିବେ ଗୋଟେ ଘର ଭିତରକୁ କିଭଳି ଭାବରେ ପାଣି ପଶୁଛି, କାରଣ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ବର୍ତ୍ତମାନ ଯାଉଛି। ଏବଂ କଥା ହେଉଛି ଯେ ଯଦି ଏଭଳି ବର୍ଷା ଲାଗି ରହେ, ତାହେଲେ ସମ୍ବଲପୁର ସହର ପୁରା ତମାମ ସହରରେ କୃତ୍ରିମ ବନ୍ୟା ଦେଖା ଦେଇପାରେ। କାରଣ ଏବେଠାରୁ ଆମେ ଦେଖୁଛେ ଘର ଭିତରକୁ ପାଣି ପଶିବା ଆରମ୍ଭ କଲାଣି। ଯେ ନୂଆପଡ଼ାର ସିଧା ଚିତ୍ର ଆପଣ ଦେଖିପାରୁଥିବେ, ସିଧା ଏଇ ରାସ୍ତା ଦେଇ ସିଧାସଳଖ ଘରେ ଘରେ ପାଣି ଆଉ କିଛି ସମୟ ଭିତରେ ପହଞ୍ଚିଯିବ। କାରଣ ସିଧା ପାହାଡ଼ର ପାଣି, ଯେଉଁ ବୁଢ଼ାରାଜା ପାହାଡ଼ ରହିଛି, ବୁଢ଼ାରାଜା ପାହାଡ଼ର ପାଣି ସିଧାସଳଖ ଏଇ ଅଞ୍ଚଳକୁ ଆସୁଛି। ଆମେ ଚିତ୍ର ଟିକେ ଦେଖିବା କିଭଳି ଭାବେ ଘରେ ବର୍ତ୍ତମାନ ପାଣି ପଶିଛି ଏବଂ ସେ ଭିତରୁ ଲୋକେ ପାଣିକୁ ଡ୍ରେନେଜ୍ କରୁଛନ୍ତି। ଏବଂ କଥା ହେଉଛି ଯେ ଅନ୍ୟପଟେ ଆଉ ଗୋଟେ କଥା ଯେ ହୀରାକୁଦରୁ ଅଧିକ ପୁଣି 6ଟି ଗେଟ୍ ଛଡ଼ାଯିବ ବୋଲି ଯାହା ଆଗୁଆ ସୂଚନା ମିଳିଛି। ଅର୍ଥାତ୍ ବର୍ତ୍ତମାନ ତ ଖୋଲିଛି, 24ଟି ଗେଟ୍ ଖୋଲିଛି, ପୁଣି ଆଉ ଗୋଟିଏ ପର୍ଯ୍ୟାୟରେ 30 ଗୋଟି ଗେଟ୍ ଖୋଲାଯିବ। ଅର୍ଥାତ୍ ଯେତେବେଳେ 30 ଗୋଟି ଗେଟ୍ ରେ ପାଖା 4,50,000ରୁ ଅଧିକ ଜଳ ଯିବ, ପାଖାପାଖି 5 ଲକ୍ଷର ବନ୍ୟା ଜଳ ନିଷ୍କାସନ କରାଯିବ। ତେଣୁ ସମ୍ବଲପୁର, ସୋନପୁର, ବୌଦ୍ଧ, ବିଶେଷ କରି ଏଇ ତିନି ଗୋଟି ଜିଲ୍ଲାରେ କୃତ୍ରିମ ବନ୍ୟା ଅନେକ ସମୟରେ ଦେଖା ଦେଇଥାଏ। ଏବଂ ଆଉ ଗୋଟେ କଥା, ଯେଉଁ ବ୍ରିଜ୍ ରହିଛି, ଅନେକ ସ୍ଥାନରେ ଆମେ ଦେଖୁଛେ ଅନେକ ବ୍ରିଜ୍ ରହିଛି ଏ ଅଞ୍ଚଳରେ। ବ୍ରିଜ୍ ଯେ ସମ୍ବଲପୁର, ସୋନପୁର, ବୌଦ୍ଧର ଯେ ଯାହା ବି ବ୍ରିଜ୍ ଅଛି, ସବୁ ବ୍ରିଜ୍ ଗୁଡ଼ାକ ବର୍ତ୍ତମାନ ବ୍ରିଜ୍ ଉପରେ ପାଣି ଚାଲୁଥିବା ସୂଚନା ମିଳିଛି। ଆପଣ ଦେଖନ୍ତୁ ପୁରା ଚିତ୍ର, ଡ୍ରେନ୍ ସମସ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲାଣି ଏବଂ ଘରେ ଘରେ ପାଣି ପଶିବା ଆରମ୍ଭ ହେଲାଣି। ସମସ୍ତେ ଚିନ୍ତା ପ୍ରକଟ କଲାଣି ଏବଂ କେତେ ଅସୁବିଧା ହେଉଛି ପ୍ରତିକ୍ରିୟା ନେବା। କାରଣ ମାଉସୀ, ଏ ଘରେ ପାଣି ଢୁକିଗଲାଣି, କେତେ କେତେ ପ୍ରୋବ୍ଲେମ୍ ହେଉଛି?
ପାଣି ତ ବହୁତ ହେଇଯାଇଛି ଆମର ଘରେ, ଆଉ ଛୁଆ ପିଲାମାନେ ଇଆଡ଼େ ସିଆଡ଼େ ସବୁ ହେଇଯାଇଛନ୍ତି। ଆଉ ଆମେ ତ ଆମର ଦେହ ପା ଭଲ ନାହିଁ, କେମିତି କାଣା କରୁଁ ବୋଲିକିରି ଆମକୁ କିଛି।
ସଫାସୁତୁରା କରିବା ଲାଗି କିଏ ଆସନ୍ କି କିଏ ନା?
ଆଇସନ୍, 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 ସଫା କରବାର୍ ଲାଗି ଆଇସନ୍। ମ୍ୟୁନିସିପାଲିଟି ବାଲେ ଆଉଛନ୍। ଆସିଲେ ହେଲେ କ'ଣ ହବ, ପାଣି ତ ଯିବାକୁ ରାସ୍ତା ନାହିଁ ନା। ସିଆଡ଼େ ସବୁ ସିଆଡ଼େ ଉପର ପାଣି ଯାକ ସବୁ ଆସିକି ତ ଆମର ଘରେ ପଶି ଯାଉଛି। ଆଣ୍ଠିଏ ଆଣ୍ଠିଏ ପାଣି ହେଲାଣି ଆମ ଘର ଭିତରେ।
ଯଦି ରନ୍ଧା ବଢ଼ା କେନ୍ତା କାଣା କଲ?
ସେ ନାଇଁ କରବାର୍, ସେ ଆମର ସିଆଡ଼େ ଆସିକି ହୋଟେଲରୁ ଆଣିକିରି ଖାଇମୁ। ବିସ୍କୁଟ, ଚୁଡ଼ା ଚୁଡ଼ି ଏସବୁ ଜିନିଷ ଖାଉଛୁ।
ରୋଷେଇ କରିବାରେ ବର୍ତ୍ତମାନ ସମୟରେ ମୁସ୍କିଲ ହେଇପଡ଼ୁଛି। ଆପଣ ବିଜୟଲକ୍ଷ୍ମୀ ଚିତ୍ର ଦେଖିପାରୁଥିବେ ଯେ ପାଣିର ସ୍ରୋତ ସିଧା ବୁଢ଼ାରାଜା ପାହାଡ଼ରୁ ସିଧାସଳଖ ବର୍ତ୍ତମାନ ସମୟରେ ଆସି ଘରେ ଘରେ ପାଣି ପଶୁଛି। ତେବେ କଥା ହେଉଛି, ଯାହା ଆମେ ନେଉଥିଲେ ଏକ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ବର୍ତ୍ତମାନ ସମୟରେ ରୋଷେଇ କରିବା ମୁସ୍କିଲ ହେଇପଡ଼ୁଛି ଘର ଭିତରେ, କାରଣ ଟାଉନର ପାଣି ଅର୍ଥାତ୍ ସମ୍ବଲପୁର ପାଣି ସିଧାସଳଖ ଘରେ ପଶୁଛି। ତେବେ ବର୍ତ୍ତମାନ ସମୟରେ ଗୋଟିଏ କଥା ଯେ ଜିଲ୍ଲା ପ୍ରଶାସନ, ସମ୍ବଲପୁର ମହାନଗର ନିଗମ ଜାଣିବାର କଥା ବର୍ତ୍ତମାନ ସମୟରେ ଯେ କେଉଁ କେଉଁ ଅଞ୍ଚଳରେ ପାଣି ପଶୁଛି ଏବଂ ସେହି ଅଞ୍ଚଳମାନଙ୍କରେ କିଭଳି ଭାବରେ ୱାଟର ଡ୍ରେନେଜ୍ କରାଯିବ, କିଭଳି ଭାବରେ ପାଣିର ନିଷ୍କାସନ କରାଯାଇପାରିବ, ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ପଡ଼ୁଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ହୀରାକୁଦ ପୁଣି ଥରେ 6ଟି ଗେଟ୍ ଖୋଲାଯିବ, ଅର୍ଥାତ୍ ବର୍ତ୍ତମାନ କିଛି ସମୟ ପରେ ଅଧିକା ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ତେଣୁ ସମସ୍ତ ପ୍ରଶାସନ ଯେଉଁ ତଳିଆ ଅଞ୍ଚଳମାନଙ୍କ ଅଛି ଆଲର୍ଟ ଜାରି କରାଯାଇଛି, କାରଣ ଯେକୌଣସି ସମୟରେ ଅଧିକ ଗେଟ୍ ଖୋଲାଯାଇପାରେ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ହୀରାକୁଦରେ ଯେହେତୁ ଜଳସ୍ତର ବଢ଼ୁଛି, ତେଣୁ ଆଉ ୪ଟି ଗେଟ୍ ଏବେ ଖୋଲାଯାଇଛି। ଯଦି ଜଳସ୍ତର ଏଭଳି ଭାବରେ ବଢ଼ି ଚାଲେ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ି ଚାଲେ, ତା ସହିତ ଏବଂ ଯେଉଁ କୁହାଯାଉଛି ହୀରାକୁଦର ଜଳସ୍ତର ବଢ଼ିବା ଦ୍ୱାରା ହିଁ ଅଧିକ ଗେଟ୍ ଖୋଲାଯିବାର ଆଗକୁ ମଧ୍ୟ ସମ୍ଭାବନା ରହୁଛି। ଏବଂ ସିଧା ଚିତ୍ର ମଧ୍ୟ ଆମକୁ ଯାହା ସମୀର ଦେଖାଉଥିଲେ, ଯେଉଁଠିକି ବର୍ଷା ଯୋଗୁଁ କିଭଳି ଭାବରେ ବର୍ତ୍ତମାନ ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ। ଆଗକୁ ମଧ୍ୟ ଏଭଳି ବର୍ଷାର ପରିମାଣ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।